ହାତ ପଚାରିଲା ପାଦକୁ, ତୋ ପାଖରେ ସମସ୍ତେ କାହିଁକି ମୁଣ୍ଡ ନୁଆଉଛନ୍ତି? ସେତେବେଳେ ପାଦ ସୁନ୍ଦର ଭାବେ ଉତ୍ତରଟିଏ ଦେଲା ଯେ ମୁଣ୍ଡ ଯଦି ତମେ ନୁହାଇଁ ଦେବ ତାହେଲେ ଐଶ୍ୱର୍ଯ୍ୟ ଶକ୍ତି ଆସେ, ମୁଣ୍ଡ ଯଦି ତମେ ନୁହାଇଁ ଦେବ ତାହେଲେ ତୁମର ସମ୍ମାନ ମିଳେ, ମୁଣ୍ଡ ଯଦି ତମେ ନୁହାଇଁ ଦେବ ତାହେଲେ ଆଶୀର୍ବାଦ ମିଳେ। ଆଜି ହଜାର ହଜାର ଯେତେ ମା ମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ବରିଷ୍ଠ ନାଗରିକମାନେ, ସାମ୍ବାଦିକମାନେ, ମଞ୍ଚାସୀନ ଅତିଥିମାନେ, ସମସ୍ତଙ୍କର ନମସ୍କାର, ସମସ୍ତଙ୍କର ପାଦକୁ ମୋର ଶତକୋଟି ପ୍ରଣାମ। ମୁଁ ଆଜି ଯେତେବେଳେ ଦେଖିଲି ଯେ ମା ମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି, ଆଜିକି ସପ୍ତାହ ହେଲା ମୁଁ ଯେତେବେଳେ ପ୍ରତ୍ୟେକ ପଞ୍ଚାୟତ ଯାଇ ପହଞ୍ଚୁଥିଲି, ସେତେବେଳେ ମା ମାନଙ୍କର ଗୋଟିଏ ଶବ୍ଦ ଥିଲା ଯେ ଆମର ହେଉଛି ଜନ୍ମଦାତା ବାପା ମା, କିନ୍ତୁ ଆମର କର୍ମଦାତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମୋ ସାଙ୍ଗରେ ଏକମତ ଥିବେ, ତାହେଲେ ନବୀନ ପଟ୍ଟନାୟକଙ୍କୁ ମନସ୍ଥ କରିଥିବେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ଅରୁଣ ସାହୁଙ୍କୁ ପୁନର୍ବାର ବିଧାୟକ କରିବା ପାଇଁ ଏକମତ ଥିବେ, ତାହେଲେ ଆପଣମାନେ କରତାଳି ଦେବେ, ବାପାମାନେ ହୁଳହୁଳି ଦେବେ ଏବଂ ମା ମାନେ ହୁଳହୁଳି ଦେବେ, ବାପାମାନେ ହରିବୋଲ ଦେବେ। ଏବଂ ଆଗାମୀ ଦିନରେ ଯେଉଁ ଯୁଦ୍ଧ ହେବ ତାହା ନୟାଗଡ଼ରୁ ଆରମ୍ଭ ହେବ ଏବଂ ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜୟଗାନ ହେବ। ଏବଂ ଶଙ୍ଖ ଚିହ୍ନ ଆମର ଚିହ୍ନ, ମୁଁ ଶଙ୍ଖ ଚିହ୍ନ ପାଇଁ ଗର୍ବିତ, ମୁଁ ନବୀନ ପଟ୍ଟନାୟକଙ୍କ ପାଇଁ ଗର୍ବିତ, ମୁଁ ମଧ୍ୟ ଡକ୍ଟର ଅରୁଣ ସାହୁ, ସୌମ୍ୟ ପଟ୍ଟନାୟକ, ରମେଶ ବେହେରାଙ୍କ ପାଇଁ ନୟାଗଡ଼ ଜିଲ୍ଲାର ଗର୍ବିତ। ମୋର ଦଳ ବିଜୁ ଜନତା ଦଳ ଏପରି ଗୋଟିଏ ଦଳ ଯେ ଆଗାମୀ ଦିନରେ ସାରା ଭାରତ ବର୍ଷରେ ବିଜୁ ଜନତା ଦଳ ଯେଉଁ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଲାଗି, ଆପଣମାନେ ମୋ ସାଙ୍ଗରେ ଗୋଟିଏ ସ୍ଲୋଗାନ ଦେବେ, ମୋର ଦଳ ବିଜୁ ଜନତା ଦଳ ଜିନ୍ଦାବାଦ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆଜି ହେଇଛି। ଓଡ଼ଗାଁ ବ୍ଲକର ଯେଉଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଥିବା ଗ୍ରାମ ପଞ୍ଚାୟତ ଏବଂ NAC ଓଡ଼ଗାଁର ନିଶ୍ଚିତ ଭାବରେ ଇଏ ଗୋଟିଏ ଜନସମର୍ଥନ ପଦଯାତ୍ରା ଏବଂ ଜନସମ୍ମାନର ପଦଯାତ୍ରା ଏବଂ ଜନସମୁଦ୍ର ପଦଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଯେଉଁ ଆଶୀର୍ବାଦ, ଭଲ ପାଇବା ରହିଛି, ତେଣୁ ଏହି ସମ୍ମାନ ତାଙ୍କର ସମ୍ମାନାର୍ଥେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଏକ ସାମୂହିକ ଆନ୍ଦୋଳନ ଯେଉଁ ପରିଣତ ହେଇଛି ଦଳ, ନିଶ୍ଚିତ ଭାବରେ ତାର ପରାକାଷ୍ଠା ଆପଣମାନେ ଆଜି ଦେଖିଛନ୍ତି ଏବଂ ଜନ ସମର୍ଥନର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ, ତାଙ୍କର ନିର୍ଦ୍ଦେଶକୁ, ଆମର ପ୍ରିୟ ନେତା ନୟାଗଡ଼ର ବରିଷ୍ଠ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତି ଯେଉଁ ସମର୍ଥନ ରହିଛି ଲୋକମାନଙ୍କର, ତେଣୁ ସେହି ସମର୍ଥନ ପାଇଁ ମଧ୍ୟ ଆଜି ଏତେ ବିଶାଳ ପଦଯାତ୍ରା ହେଇଛି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦଳର ନେତୃତ୍ୱ ନେଉଥିବା ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ଭାଇ ଏବଂ ଯେଉଁ ଅଞ୍ଚଳର ବିଭିନ୍ନ ବିକାଶ ହେଇଛି ତାକୁ ଲୋକମାନେ ଭଲ ପାଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏହି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ସଂକଳ୍ପ ମଧ୍ୟ ନେଇଛନ୍ତି ଯେ
ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁରେ ଆଜି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଲେ। ଆପଣ 5M ସମ୍ପର୍କରେ କହିଲେ, ସେ ଯେଉଁ 5M ସେ ସମ୍ପର୍କରେ ଟିକେ ବ୍ୟାଖ୍ୟା କରନ୍ତୁ।
ପ୍ରଥମ କଥା, ଓଡ଼ଗାଁର ଯେଉଁ ଅଂଶ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅଛି ତାହା ହେଲା 18ଟି ପଞ୍ଚାୟତ ଆଉ ଗୋଟିଏ ପୌରାଞ୍ଚଳ। 18ଟି ପଞ୍ଚାୟତ ଗୋଟିଏ ପୌରାଞ୍ଚଳର ଯେଉଁ ମା ମାଉସୀମାନେ ଏବଂ ଭାଇମାନେ ଆସି ଏକତ୍ରିତ ହେଇଛନ୍ତି ଆମ ଦଳର ପଦଯାତ୍ରା ଜନସମ୍ପର୍କ କାର୍ଯ୍ୟକ୍ରମରେ, ଏ ପ୍ରକାର ଜନସମୁଦ୍ରକୁ ଦେଖିଲେ ଏଠି ବିଜୁ ଜନତା ଦଳର ସ୍ଥିତି କ'ଣ ଏବଂ ତାର ପ୍ରଭାବ କେତେ ଏବଂ ତାର ସମ୍ପୃକ୍ତି କେତେ ସେ ବିଷୟରେ କାହାକୁ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଗଣମାଧ୍ୟମର ଲୋକ, ଆପଣମାନଙ୍କ ପାଖରେ ଫଟୋ ଉଠାଇବାର ବ୍ୟବସ୍ଥା ମଧ୍ୟ ଅଛି, ଆପଣମାନେ ତାକୁ ଯେତିକି ଅଧିକ ଜଣାଇବେ ତାହା ଭଲ। କିନ୍ତୁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେଉଁ କଥାଟି ହେଲା ଯେ ଆମର ଦଳର ଯେଉଁ ସ୍ଲୋଗାନଟି ଏଥର ନୂଆ କରି ତିଆରି ହେଇଛି ସେଇଟା ହେଲା ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ପୂର୍ବରୁ ଆମେ ଓଡ଼ିଶାବାସୀଙ୍କୁ ନିଜର ବଳ ହିସାବରେ ଗ୍ରହଣ କରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି କହୁଥିଲୁ। ଆଜି ଏଇ ବଳକୁ ଆମେ ବାରମ୍ବାର ପ୍ରମାଣିତ କରିସାରିଛୁ ନିର୍ବାଚନ ମାଧ୍ୟମରେ। କିନ୍ତୁ ବଳ ଥିଲେ କ'ଣ ହେବ, ତାକୁ ଯଦି ବ୍ୟବହାର କରି କିଛି ନୂଆ କଥା ବା ପରିବର୍ତ୍ତନ କରି ନହେବ। ମାନ୍ୟବର କାଲି ମହାମହିମ ରାଷ୍ଟ୍ରପତି ମହୋଦୟା ଆମକୁ ଗୋଟିଏ ଭଲ ଉପଦେଶ ଦେଇଛନ୍ତି ଯେ ଓଡ଼ିଶା ଭାରତର ପରିବର୍ତ୍ତନ ଯୁଗରେ ଗୋଟିଏ ନେତୃତ୍ୱ ନଉ। ଓଡ଼ିଶାର ପରିଚୟକୁ ଆମେ ବଦଳେଇ ଦେଇଛୁ।
ଏବେ ଓଡ଼ିଶା ଯେଉଁ ପ୍ରକାର ପ୍ରଗତି କଥା ଆଗକୁ ନେବାକୁ ଚାହୁଁଛି, ସାରା ଭାରତକୁ ଯାହା ଦେବାକୁ ଚାହୁଁଛି, ସେଇଟା ନିଶ୍ଚିତ ଭାବରେ ଆମର ମା ମାଉସୀମାନେ ଦେଇପାରିବେ। ଆପଣଙ୍କର ମନେ ଥିବ, ମହିଳାମାନଙ୍କ ପ୍ରତି ନବୀନ ବାବୁଙ୍କର ସବୁଠାରୁ ବେଶୀ ଯାହାକୁ କହନ୍ତି ନିଘା ଅଛି। ମହିଳାମାନେ କିପରି ସୁରକ୍ଷିତ ରହିବେ, ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହେବେ, ରାଜନୀତିରେ ମଧ୍ୟ ଭାଗ ନେବେ, ସେଇଥିପାଇଁ ଆମର ପଞ୍ଚାୟତ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁବିଧା ଦେଉଛନ୍ତି। ସେଇ ମହିଳାମାନେ ଆଗକୁ ଯିବା ପାଇଁ ମୁଁ ତାଙ୍କୁ ମାତ୍ର 5ଟି କୌଶଳ ବତେଇଛି। ଗୋଟିଏ ହେଲା ମା, ମା ହେଲା ତାଙ୍କର ପ୍ରତିନିଧି, ମାଆକୁ ସମ୍ମାନ ଦେବେ, ମାଟିକୁ ସମ୍ମାନ ଦେବେ। ମାଟି ଯଦି ଠିକ୍ ଭାବରେ ନ ରହିବ, ମାଟି ଯଦି ଅସୁରକ୍ଷିତ ହେବ, ତାହେଲେ ଆମେ ବିକାଶର କୌଣସି ମୂଲ୍ୟ ରହିବ ନାହିଁ। ମାତୃଭାଷା, ମୁଁ ଭାଷାର ଲୋକ, ମାତୃଭାଷା ପାଇଁ ଆମେ ସଦାବେଳେ ଆନ୍ଦୋଳନ କରୁଛେ। ଭାଷାକୁ ନେଇ ଆମେ ସ୍ୱତନ୍ତ୍ର ପ୍ରଦେଶ ହେଇଛେ। ଆମ ମାତୃଭାଷାଟି ଆମ ପିଲାମାନେ ସଦାବେଳେ ବ୍ୟବହାର କରିବା ଦରକାର। ଏବଂ ମୋବାଇଲ ହେଉଛି ଟେକ୍ନୋଲୋଜିର ପ୍ରତୀକ, ପରିବର୍ତ୍ତନର ସାଧନର ପ୍ରତୀକ। ତେଣୁ ମୋବାଇଲକୁ ଆମେ ଯେଭଳି ଭାବରେ ଆଦର କରୁଛେ, କେବଳ ଛୋଟ ଛୋଟ କଥା ପାଇଁ ନୁହେଁ, ମୋବାଇଲ ହେଲା ପରିବର୍ତ୍ତନର ସୂତ୍ରଧର। ଏବଂ ଶେଷରେ ଯାହା ଆମକୁ ନଷ୍ଟ କରୁଛି, ମୁଁ ମା ମାଉସୀମାନଙ୍କୁ ନିବେଦନ କଲି, ଆମେ ଯଦି ନିଶାଠାରୁ ଟିକେ ଦୂରେଇ ଯିବା। ପିଲାମାନେ ବର୍ତ୍ତମାନ ନିଶା କରୁଛନ୍ତି, ବଡ଼ମାନେ ନିଶା କରୁଛନ୍ତି, ଅନ୍ୟମାନେ ନିଶା କରୁଛନ୍ତି। ନିଶାକୁ ରୋକିବା ପାଇଁ ଗୋଟିଏ ପାରିବାରିକ ଆନ୍ଦୋଳନ ଦରକାର, ଯେଉଁ ଆନ୍ଦୋଳନ ପରିବାରରୁ ଆରମ୍ଭ ହେବ। ମାଆମାନେ ଆନ୍ଦୋଳନ କରିବେ, ସ୍ତ୍ରୀମାନେ କରିବେ, ଭାଉଜମାନେ କରିବେ, ବୋହୂମାନେ କରିବେ, ଝିଅମାନେ କରିବେ। ଏଇମାନେ ଯେତେବେଳେ ଏ ଆନ୍ଦୋଳନରେ ମିଶିଯିବେ, ତାହେଲେ ନବୀନ ବାବୁ ଆରମ୍ଭ କରିଥିବା ବିରାଟ ବଡ଼ ପରିବର୍ତ୍ତନର ଯେଉଁ ଯୁଗ, ତାକୁ ଆମେ ସହଜରେ ପହଞ୍ଚି ପାରିବା ଏବଂ ହାସଲ କରିପାରିବା।
ଓଡ଼ଗାଁ ବ୍ଲକର 18 ପଞ୍ଚାୟତ ଆଉ ଓଡ଼ଗାଁ ଏନ୍ଏସି ମିଶିକରି ଆଜି ଗୋଟେ ବିରାଟ ପଦଯାତ୍ରା ହେଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ମହିଳାମାନେ, ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ସବୁ ଶ୍ରେଣୀର ଯୋଗ ଦେଇଥିଲେ ଏବଂ ଏକ ଅଭୂତପୂର୍ବ ଆଜି ରାଲି ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସମର୍ଥନ, ସହଯୋଗ, ଆଶୀର୍ବାଦ ଅଛି ଏବଂ ଏ ଧାରା ଜାରି ରହିବ। ଆମେ ବିକାଶ ଦିଗରେ ଆହୁରି ଅଧିକାରୁ ଅଧିକା କାମ କରିବୁ। ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ହେଉଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନେ ମଧ୍ୟ କେମିତି ଆ ଦେହରେ ବହୁତରୁ ବହୁତ ସଂଶ୍ଳିଷ୍ଟ ହେବେ, ସେଇଥିପାଇଁ କାମ କରିବୁ।